1992 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସିଧାସଳଖ ଭାବରେ ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାର ସୁଯୋଗ ଦେଇଥିଲେ। 1992 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ମୋ ସହିତ ଚାରିଜଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ମୁଁ ଜନତା ଦଳ ଟିକେଟରେ ଲଢ଼ିଥିଲି ଏବଂ ମୁଁ ସେତେବେଳେ ମାତ୍ର ବୟସ 25 ବର୍ଷ ଥିଲା ଏବଂ ମୁଁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲି। କିନ୍ତୁ ଲୋକଙ୍କର ସହିତ ମିଶିବାର ଯେଉଁ ସୁଯୋଗ ମିଳିଥିଲା, ପ୍ରତ୍ୟେକ ଘରକୁ ଏବଂ ପ୍ରତ୍ୟେକ ପରିବାର ସହିତ ମିଶି ଲୋକଙ୍କ ସହିତ ଆଲୋଚନା କରିବାର, ସେମାନଙ୍କର କଥାକୁ ଉପସ୍ଥାପନ କରିବା ପାଇଁ, ସେମାନଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ଯେଉଁ ସୁଯୋଗ ମିଳିଲା, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅଭିଜ୍ଞତା। ଏବେ ବର୍ତ୍ତମାନ ପୁଣି ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ସବୁବେଳେ ଚର୍ଚ୍ଚାରେ ବିକାଶ ପାଇଁ ଏବଂ ଓଡ଼ିଶାର ମୋ ପରିବାର ଯୋଜନା ବିଭିନ୍ନ କଥା ପାଇଁ। ସିଧାସଳଖ ଭାବେ ନିର୍ବାଚନ ଲଢ଼ିଲେ ଲୋକଙ୍କର ନେତା ହେବାର ସୁଯୋଗ ମିଳେ ଏବଂ ପ୍ରତ୍ୟେକ ଅଞ୍ଚଳ ବୁଲି କାମ କରିବାର ସୁଯୋଗ ମିଳେ। ଯେଉଁଠି ଯଦି ଆମେ କାଉନସିଲରମାନଙ୍କ ଦ୍ୱାରା ଆମେ ଯଦି ଅଧ୍ୟକ୍ଷ ନିର୍ବାଚନ ହେଉ ବା ନିର୍ବାଚିତ ହେଉ, ତାହେଲେ ମାନେ ସବୁବେଳେ ଅଧ୍ୟକ୍ଷକୁ ଚାପ ଥାଏ। ଲୋକଙ୍କର କାମ କରିବା ପାଇଁ ସୁଯୋଗ ମିଳେ, କିନ୍ତୁ ସେତେଟା ଠିକ୍ ଭାବରେ ମିଳେ ନାହିଁ। ବର୍ତ୍ତମାନ ଯଦି ସିଧାସଳଖ ନିର୍ବାଚନ ହୁଏ, ନିଶ୍ଚିତ ଭାବରେ ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଏ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି ଏବଂ ଲୋକେ ବି ନିଜ ଇଚ୍ଛାରେ ସେମାନେ ନିର୍ବାଚନରେ ନିଜର ଅଧ୍ୟକ୍ଷ ବା ନେତାକୁ ସେମାନେ ବାଛିପାରିବେ।